ଗାଁ ମଝିରେ ଗୋଟେ ଛୋଟ ପୋଖରୀଟିଏ ଥିଲା। ସେ ପୋଖରୀରେ ତିନୋଟି ମାଛ ବାସ କରୁଥିଲେ। ସେମାନେ ଥିଲେ ପରସ୍ପର ଅତି ଘନିଷ୍ଠ ବନ୍ଧୁ। ସେମାନଙ୍କ ଭିତରେ ବଡ଼ ସଦ୍ଭାବ ଓ ସହଯୋଗ ଥିଲା। ସେମାନେ ଦିନସାରା ଗପସପ କରି କାଟି ଦିଅନ୍ତି। ତିନିଜଣ ଏକାଠି ମିଶି ଖାଆନ୍ତି, ଶୁଅନ୍ତି ଆଉ ଗପ ମଜା କରନ୍ତି। ଏମିତି କିଛି ଦିନ ଗଲା ପରେ ଦିନେ ସେମାନେ ପାଣି ଭିତରୁ ଉଙ୍କି ମାରି ଜାଲୁଆମାନଙ୍କୁ ପୋଖରୀ କୂଳ ଦେଇ ଯାଉଥିବାର ଦେଖିଲେ। ଜାଲୁଆମାନେ ପୋଖରୀ ହୁଡ଼ା ଉପରେ ଠିଆ ହୋଇ କଥାବାର୍ତ୍ତା ହେଉଥାନ୍ତି। ତିନି ବନ୍ଧୁ କାନ ପାରି ସେମାନଙ୍କ କଥା ଶୁଣିଲେ। ଜାଲୁଆମାନେ କହୁଥାନ୍ତି, ଆରେ ଭାଇମାନେ, ଏ ପୋଖରୀର ମାଛ ଗୁଡ଼ାକ ବଡ଼ ବଡ଼ ହେଇଗଲେଣି। କାଲି ସକାଳେ ସବୁ ଆସିବ। ଆମେ ଏ ପୋଖରୀରେ ଜାଲ ପକାଇ ଏ ମାଛମାନଙ୍କୁ ନେଇଯିବା। ଜାଲୁଆଙ୍କ କଥା ଶୁଣି ତିନି ମାଛଙ୍କର ଭାଳେଣି ପଡ଼ିଲା। କ'ଣ କରିବେ, ସମସ୍ତେ ଏକତ୍ର ପରାମର୍ଶ କଲେ। ପ୍ରଥମ ମାଛଟି କହିଲା, ଏ ବିଷୟରେ ଆଉ ପରାମର୍ଶ କ'ଣ ମ? ବିପଦ ଆସି ଦୁଆର ଠକ ଠକ କଲାଣି। ପଳାୟନ ଛଡ଼ା ଆମର ଅନ୍ୟ ଉପାୟ ନାହିଁ। ଦ୍ୱିତୀୟ ମାଛଟି କହିଲା, ହଁ ହଁ, ତମେ ଠିକ୍ କହିଛ। ମୋର ମଧ୍ୟ ସେହି ମତ। ଚାଲ, ଆମେ ଏ ପୋଖରୀ ଛାଡ଼ି ଆଉ କେଉଁଠାକୁ ପଳେଇବା। ପରେ ବିପଦ କଟିଗଲେ ପୁଣି ଏଠାକୁ ପଳେଇ ଆସିବା। କିନ୍ତୁ ତୃତୀୟ ମାଛଟି କହିଲା, ନା ନା, ମୋତେ ଏସବୁ କଥା ଠିକ୍ ଲାଗୁନାହିଁ। ତୁମେମାନେ ବଡ଼ ଭୀରୁ। ଏ ସାମାନ୍ୟ କଥା ପାଇଁ ଆମ ପିତୃପୁରୁଷ ଭିଟାମାଟି ଛାଡ଼ି ଚାଲିଯିବା ଉଚିତ ନୁହେଁ। କଥାରେ ଅଛି ପରା, ଆୟୁ ଶେଷ ହୋଇଥିଲେ ବିଦେଶ ଗଲେ ବି ମୃତ୍ୟୁ ସୁନିଶ୍ଚିତ। ଯେକୌଣସି ବସ୍ତୁ ଅରକ୍ଷିତ ଅବସ୍ଥାରେ ଥିଲେ ଦୈବ କୃପା ବଳରେ ତାହା ରକ୍ଷା ପାଇଯିବ। ପୁଣି କୌଣସି ବସ୍ତୁ ସଯତ୍ନେ ରକ୍ଷିତ ହେଲେ ମଧ୍ୟ ଦୈବ କୃପା ବିନା ତାହା ନଷ୍ଟ ହିଁ ହେବ। ତେଣୁ ଆମେ କାପୁରୁଷ ଭଳି ପୋଖରୀରୁ ଏଣେ ତେଣେ ନଯାଇ ବିପଦରୁ କିପରି ନିଜକୁ ରକ୍ଷା କରିବା ତାହା ଚିନ୍ତା କରିବା ଉଚିତ। ତା ପରଦିନ ସକାଳୁ ସକାଳୁ ମାଛ ଧରାଳିମାନେ ପୋଖରୀ ପାଖକୁ ଆସିଲେ। ସେମାନେ ଜାଲ ପକାଇ ମାଛ ଧରିଲେ। ତିନୋଟି ମାଛ ସେ ଜାଲରେ ପଡ଼ିଗଲେ। ପ୍ରଥମ ମାଛ ଆଉ ଦ୍ୱିତୀୟ ମାଛଟି ଜାଲରେ ପଡ଼ି ଏପଟ ସେପଟ ହେଉଥାନ୍ତି, କିନ୍ତୁ ତୃତୀୟ ମାଛଟି ମଲାଙ୍କ ଭଳି ଅଭିନୟ କରି ଚୁପଚାପ ଜାଲରେ ପଡ଼ି ରହିଲା। ମାଛ ଧରାଳିମାନେ ତୃତୀୟ ମାଛଟିକୁ ମଲା ମାଛ ଭାବି ପୋଖରୀକୁ ଫୋପାଡ଼ି ଦେଲେ। ତାପରେ ଅନ୍ୟ ଦୁଇ ମାଛକୁ ନେଇ ଘରକୁ ପଳାଇଲେ। ତୃତୀୟ ମାଛଟି ନିଜର ଉପସ୍ଥିତ ବୁଦ୍ଧି ହେତୁ ନିଜ ଜୀବନ ରକ୍ଷା କରିପାରିଲା।